କୋଣାର୍କରେ କଡାକଡି ହେଲା ନାଇଟ୍ କର୍ଫ୍ୟୁ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଶନିବାର ରାତ୍ରିଠାରୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ରାତ୍ରି 9ଟା ଠାରୁ ଭୋର 5ଟା ଯାଏଁ ଲାଗୁ ହୋଇଥିବା ରାତ୍ରିକାଳୀନ କର୍ଫ୍ୟୁକୁ କୋଣାର୍କ ପୋଲିସ ଦ୍ୱାରା କଡାକଡି କରାଯାଇଛି। କର୍ଫ୍ୟୁ ଲାଗିବା ପୂର୍ବରୁ ଏନେଇ କୋଣାର୍କ ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଅଞ୍ଚଳର ବିଭିନ୍ନ ଗଳିକନ୍ଦିରେ ପ୍ରଚାର କରାଯାଇଥିଲା। ନାଇଟ୍ କର୍ଫ୍ୟୁ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ସହ ଏହାକୁ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଥିଲା ପ୍ରଶାସନ। ରାତ୍ରି 9ଟାରେ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନ, ଛକ, ମେଡିକାଲ ଛକ, କୋଣାର୍କ ବସ୍ ଷ୍ଟାଣ୍ଡରେ ବ୍ଲକିଂ କରାଯାଇ ପେଟ୍ରୋଲିଂକୁ କଡାକଡି କରାଯାଇଥିଲା। ଅମାନିଆଙ୍କୁ ତାଗିଦ କରିବା ସହିତ ନାଇଟ୍ କର୍ଫ୍ୟୁ ସମୟରେ ଘରୁ ନ ବାହାରିବା ପାଇଁ କଡ଼ା ଚେତାବନୀ ଦିଆଯିବା ସହିତ ସେମାନଙ୍କଠାରୁ ଅଣ୍ଡରଟେକିଂ ମଧ୍ୟ ରଖାଯାଇ ପରେ ଅମାନିଆଙ୍କୁ ଛଡ଼ାଯାଇଥିଲା। ଭୋର 4ଟା ପର୍ଯ୍ୟନ୍ତ ସହରର ପ୍ରତି ଗଳିକନ୍ଦିରେ ପେଟ୍ରୋଲିଂ କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। କୋଣାର୍କ ଅଞ୍ଚଳରେ ଗୋଟିଏ ପ୍ରକାର ପୋଲିସ କବ୍ଜାରେ ଥିବା ମଧ୍ୟ ଦେଖିବାକୁ ମିଳିଛି। କର୍ଫ୍ୟୁ ଲାଗୁ ହୋଇଥିବା ସମୟରେ ବଜାରରେ ଅଯଥା ବୁଲୁଥିବା ବ୍ୟକ୍ତିମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କଡ଼ା ଚେତାବନୀ ଦେଇଛନ୍ତି ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ। ବ୍ୟୁରୋ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।